ନମସ୍କାର। ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟାନି ଏଆଇ ବିଷୟରେ ବହୁତ ସାରା ନ୍ୟୁଜ ଗୁଡ଼ିକ ତମେ ଶୁଣିବାକୁ ପାଉଥିବ। କଣ ହେଉଛି ଏ ଏଆଇ ଆଉ କେମିତି ଇଏ ଭାରତର ଫ୍ୟୁଚରକୁ ଡେଷ୍ଟ୍ରୟ ବି କରିପାରେ ଏବଂ ତାକୁ ସମ୍ଭାଳି ବି ପାରେ, ଏ ଦିଟା ବିଷୟରେ ଆଜିର ଏ ଭିଡ଼ିଓରେ ଲେକ୍ଚରରେ ଡିସ୍କସନ କରିବା। କିନ୍ତୁ ପିଲାମାନେ, ଆକୁ କିଛି କହିବା ପୂର୍ବରୁ ତମେ ଛୋଟବେଳେ ଗୋଟେ ମୁଭି ଦେଖିଥିବ, ନିଶ୍ଚିତ ଦେଖିଥିବ। ସେ ମୁଭିର ନାଁ ଥିଲା ଟର୍ମିନେଟର। ଯଦି ଟର୍ମିନେଟର ମୁଭି ଦେଖିଥିବ, କେମିତି ଦୁନିଆକୁ ଧ୍ୱଂସ କରିବା ପାଇଁ ଗୋଟେ ଟର୍ମିନେଟର ୟାନି ହେଉଛି ଗୋଟେ ରୋବୋଟ ଆସିଥିଲା, ସେ ବିଷୟରେ ଦେଖିଥିବ। ଯଦି ସେଇଟା ମନେ ନଥିବ, ତାହେଲେ ଗୋଟେ ବଲିଉଡ ମୁଭି କଥା କହିଦଉଛି, ଯୋଉଟା ଥିଲା ରୋବୋଟ। ଆଉ ରୋବୋଟ ଫିଲ୍ମ ଯଦି ଦେଖିଥିବ, ସେଥିରେ କେମିତି ଚିଟିକୁ କଣ ହେଇଥିଲା, ଇମୋସନ ଦିଆଗଲା, ଯୋଉଥି ଫଳରେ କଣ ହବ ନା ସିଏ ଧୀରେ ଧୀରେ କଣ କରିବ, ଭଲରୁ ଖରାପ ଆକ୍ଟିଭିଟିଜ ଗୁଡ଼ିକ କରିବା ଏବଂ ତାକୁ ସମ୍ଭାଳିବା କେମିତି ପ୍ରୋବ୍ଲେମ ହେଇଥିଲା। ତ ଇଏ ଯୋଉ ଜିନିଷ ଗୁଡ଼ିକ ଆମେ ମୁଭିଜରେ ଦେଖୁ ବା ହଉଛି ଫିଲ୍ମରେ ଦେଖୁଛୁ, ଇଏ ସବୁ ଜିନିଷ ଗୁଡ଼ିକ ସତରେ ହବ ନା ଖାଲି ଜଷ୍ଟ ଫ୍ୟାଣ୍ଟାସି ବୋଲି କୁହାହଉଛି? କିନ୍ତୁ ଏ ବିଷୟରେ ଯଦି ଆମେ କହିବା, ଗୋଟେ ସତର୍କ ବାଣୀ ଅଲରେଡି ଦେଇସାରିଛନ୍ତି। କିଏ ସେ ନା ଆମର ଇଲନ ମସ୍କ। ଆଉ ଇଲନ ମସ୍କର ଷ୍ଟେଟମେଣ୍ଟ ଯଦି କୁହାଯାଏ, ତ ଇଲନ ମସ୍କ କହିଲେ ଯେ ଏଆଇ, ଯିଏକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ କୁହାଯାଉଛି, ଇଏ ଯେତିକି ଭଲ ହବ, କିନ୍ତୁ ଆଗାମୀ ଦିନରେ ଇଏ ପରମାଣୁ ବମ୍ ଠାରୁ ବି ମଧ୍ୟ ଖତରନାକ ଜିନିଷ ହେଇପାରେ। ମାନେ ଦୁନିଆକୁ ଡେଷ୍ଟ୍ରୟ ମଧ୍ୟ କରିବାର ପାୱାର ଗୁଡ଼ିକ ଏଆଇ ପାଖରେ ଅଛି। ତ ଏ ଏଆଇ କଣ ଆଉ କାହିଁକି ଏତେ ସାରା ବବାଲ ଗୁଡ଼ିକ ମଚୁଛି ଆ ପାଇଁ? ଆଉ ଯଦି ଏଥିରେ ଆମେ ଧ୍ୟାନ ସେ ମାର୍କ କରାଯିବ, ଏଠି ରିସେଣ୍ଟଲି ଗୋଟେ ଡାଟା ଆସିଲା, ଯୋଉ ଡାଟା ଅନୁସାରେ କୁହାଗଲା ପାଖାପାଖି ଏଇ 2030 ସୁଦ୍ଧା ପାଖାପାଖି 400ରୁ ନେଇ 800 ମିଲିୟନ ଜବ୍ ଗୁଡ଼ିକ କେବଳ ଯାଇପାରେ ଏ ଏଆଇ ପାଇଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁଡ଼ିକ ପାଇଁ। ଆଉ ତମକୁ ଜାଣିକି ଆଶ୍ଚର୍ଯ୍ୟ ହବ, ଏଇ ବର୍ଷ ମାନେ 2023ର ମେ ସୁଦ୍ଧା ପାଖାପାଖି 80,000ରୁ ଅଧିକା ଜବ୍ ଗୁଡ଼ିକ କେବଳ ଏଆଇ ପାଇଁ ଯାଇସାରିଛି। ତ ଏଠି ଗୋଟେ ଜିନିଷ ତମ ମାନେ ପିଲାମାନେ ମାର୍କ କର, ଏଠି କଣ ଜିନିଷ କହୁଛି ଦେଖ ନା, ଏଠି ଯଦି ଆମେ ଡାଟା ଦେଖିବା, ଏଠି କୁହାଯାଉଛି ପାଖାପାଖି ଚାଇନାର ଯଦି ଯିବ 2030 ସୁଦ୍ଧା 236 ମିଲିୟନ ଜବ୍ ଗୁଡ଼ିକ ଯାଇପାରେ, ଇଣ୍ଡିଆରେ 120 ମିଲିୟନ ଜବ୍ ଗୁଡ଼ିକ ଯାଇପାରେ ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ୟୁଏସ୍, ଯିଏକି ମେନଲି ଏଆଇ ର ହବ୍ ବୋଲି କୁହାଯାଉଛି, ତାର ମଧ୍ୟ 73 ମିଲିୟନ ଜବ୍ ଯାଇପାରେ। ତ ଏଥିରେ ଏଆଇ ରେ ଜବ୍ ଯିବାର ଚାନ୍ସେସ୍ ଗୁଡ଼ିକ କେମିତି ହେଲା? ଇନିସିଆଲି କୁହାଯାଉଛି ଏଆଇ ଗୁଡ଼ିକ ହଉଛି ଧୀରେ ଧୀରେ, ଏଆଇ ମାନେ କମ୍ପ୍ୟୁଟର ବେସ୍ ସିଷ୍ଟମ ଗୁଡ଼ିକ, ଏଥିରେ କଣ କୁହାଯାଉଛି ନା କମ୍ପ୍ୟୁଟରକୁ ଏତେ ମାତ୍ରାରେ ଆଡଭାନ୍ସ ବା ମଡିଫିକେସନ କରାଯାଉଛି, ଧୀରେ ଧୀରେ କମ୍ପ୍ୟୁଟର ନିଜେ ହିଁ କଣ କରୁଛି ନା ଥିଙ୍କିଂ କରିପାରୁଛି ଏବଂ କମ୍ପ୍ୟୁଟର କେମିତି ତାକୁ ଆଗକୁ ବଢେଇ ପାରିବ ଏ ବିଷୟରେ ସେ ନିଜେ ଜାଣିପାରୁଛି। ତ ଯେମିତିକି ଯୋଉ ଜବ୍ ଗୁଡ଼ିକ, ମିନିମମ୍ ଜବ୍ ଗୁଡ଼ିକ ଥିଲା, ଯେମିତିକି ଆମେ କହିପାରିବା ଆମର ହଉଛି କଣ ଟେଲିକଲିଂର ଜବ୍ ହେଲା କି କନସଲଟେସନର ଜବ୍ ରହିଲା କିମ୍ବା ଆମର ଟ୍ରେଡ୍ ଆନାଲିସିସର ଜବ୍ ଗୁଡ଼ିକ ହେଲା, ଏସବୁ ଜବ୍ ଗୁଡ଼ିକ ଇନିସିଆଲି ଫେଜରେ ତ ଅଲରେଡି ଯିବ ଭାରି। କାରଣ ଏଠି ଗୋଟେ କମ୍ପ୍ୟୁଟର, ତମେ ଯଦି ଏବେ ନିଜେ ଭାବ, ଇମାଜିନେସନ କର, ତମେ ଯଦି କମ୍ପାନୀ ହେଇଥାନ୍ତ, ତମେ କେବେ ବି ଏମିତି ଜାଗାରେ ପଇସା ଲଗେଇବାକୁ କେବେ ଚାହିଁବ ନାହିଁ ଯାହାର କଣ ଫ୍ୟୁଚର ପ୍ରଡକ୍ଟିଭିଟି କିଛି ନାହିଁ। କିନ୍ତୁ ଯଦି ଏମିତି ଆମେ ଗୋଟେ ସଫ୍ଟୱେୟାର ବା କହୁଛି କୌଣସି ଜାଗାରେ ଲଗେଇବା, ଯିଏକି ନିଜେ ନିଜେ ମଡିଫାଇ କରିଦିବ, ଗୋଟିଏ ସଫ୍ଟୱେୟାର ଏକକାଳୀନ ଖର୍ଚ୍ଚ ହବ, କିନ୍ତୁ ଇଏ କଣ କରିବ ନା ସବୁ ପ୍ରକାର ଆକ୍ଟିଭିଟିଜ ଗୁଡ଼ିକ ଯଦି ହ୍ୟାଣ୍ଡେଲ କରିପାରିବ, ତାହେଲେ କେତେ ଭଲ ହବ ଦେଖ। ତ ଏଇ ଜିନିଷ ହିସାବରେ ଯୋଉ ବିଜନେସ ବାଲା ରହିଲେ, ଏମାନେ ମଧ୍ୟ ଧୀରେ ଧୀରେ ଇନଭେଷ୍ଟମେଣ୍ଟ କରିବେ। ଆଉ ତମକୁ ଜାଣିକି ଆଶ୍ଚର୍ଯ୍ୟ ହବ, ଏବେ ରିସେଣ୍ଟଲି ଆଇବିଏମ୍, ତ ଆଇବିଏମ୍ କମ୍ପାନୀ ନା ତମେ ସମସ୍ତେ ଶୁଣିଥିବ। ଆଉ ଆଇବିଏମ୍ ଏବେ ଗୋଟେ ଆନାଉନ୍ସମେଣ୍ଟ କରିଦେଲା, ସେ ନୂଆ ଆଉ ରିକ୍ରୁଟମେଣ୍ଟ ଗୁଡ଼ିକ ନବା ପାଇଁ ସେ ଷ୍ଟପ୍ କରିଦେଇଛନ୍ତି। ମାନେ ଯୋଉ ଫ୍ରେସର ମାନଙ୍କୁ ନେଇଥାନ୍ତେ, ସେମାନଙ୍କୁ ଟ୍ରେନିଂ ଦେଇଥାନ୍ତେ, ସେମାନଙ୍କୁ କଣ କରିଥାନ୍ତେ ନା ମାନେ କ୍ୟାପେବଲ ବନେଇଥାନ୍ତେ ଟ୍ରେନିଂ ଦେବାକୁ, ତାଠୁ ଭଲ ସେମାନେ କଣ ହଉଛି ନା ଏଆଇ ପ୍ରୋଜେକ୍ଟ ଉପରେ ଇନଭେଷ୍ଟମେଣ୍ଟ କରିବାକୁ ଡିସାଇଡ କରିଛନ୍ତି। ଯୋଉଥି ଫଳରେ କଣ ହବ ନା ଏଇ ଯୋଉ ମିନିମମ୍ ଯୋଉଟା କି କୁହାଯାଏ କି କଣ ହଉଛି ନା ଲୋ ଲେଭେଲ ଯୋଉ ଜବ୍ ଗୁଡ଼ିକ ରହିଲା, ଏସବୁ ଜବ୍ ଗୁଡ଼ିକ ଇନିସିଆଲ ଫେଜରେ ଚାଲିଯିବ। ଆଉ ତମେ ସମସ୍ତେ ଜାଣିଥିବ ଯେ ଇଣ୍ଡିଆରେ ପାଖାପାଖି 70% ହଉଛନ୍ତି ୟଙ୍ଗ ପପୁଲେସନ। ଆଉ ୟଙ୍ଗ ପପୁଲେସନରେ ସବୁଠୁ ମେନ୍ ପ୍ରୋବ୍ଲେମ ହଉଛି ଆମେ ସ୍କିଲଫୁଲ ମାନେ ହଉଛି କଣ ହଉଛି ନା ଏଜୁକେସନର ଅଭାବ ଅଛି, ଯୋଉଥି ଫଳରେ କଣ ହଉଛି ନା ଆମର ସବୁଠାରୁ ମେନ୍ ଡ୍ରବ୍ୟାକ୍ ହଉଛି କଣ ନା ଆମର ଇଣ୍ଡିଆର ବହୁତ ବଡ ପୋର୍ସନର ଲୋକମାନେ କେବଳ ଆଉ କେବଳ ଜବ୍ କରୁଛନ୍ତି କଣ ଏଇ ଯୋଉ କନସଲଟେସନ ହେଲା, ଟେଲିକଲିଂ ହେଲା କିମ୍ବା ତମର ହଉଛି ଟ୍ରେଡିଂ ଆନାଲିସିସ୍ ହେଲା, ଏସବୁ ଜବ୍ ଗୁଡ଼ିକରେ ଅଛନ୍ତି। ଆଉ କେବଳ ତମେ ଭାବୁଥିବ ଏଇ ଜବ୍ ଗୁଡ଼ିକ ଯିବ ନା, ଆଗାମୀ ଦିନରେ ଠାରୁ ମଧ୍ୟ ଖତରନାକ ଜବ୍ ଗୁଡ଼ିକ ଯାଇପାରେ। ଯେମିତିକି ଆମେ ଏଠି ତମକୁ କିଛିଟା ପିକ୍ଚର୍ସ ଗୁଡ଼ିକ ଦେଖେଇବା ବା ଗୁଡ୍ ଆଣ୍ଡ ବ୍ୟାଡ୍ ବିଷୟରେ ମଧ୍ୟ କହୁଛି। ସବୁ ଜିନିଷରେ କିଛିଟା ଭଲ ପଏଣ୍ଟ ଅଛି, କିଛିଟା ଖରାପ ଗୁଣ ଗୁଡ଼ିକ ଅଛି। ତମେ ଯେମିତି କହିବ, ସାର୍, ଭଲ ଆଉ ଖରାପ ବିଷୟରେ କଣ, ଆପଣ ତ ଖାଲି ଖରାପ ଖରାପ କହୁଛନ୍ତି। ଭଲ ଜିନିଷ ଗୁଡ଼ିକ ଯଦି କୁହାଯିବ, ଯେମିତି ଗୋଟେ ଏକ୍ସାମ୍ପଲ ଦଉଛି, ମନେକର ମୁଁ ଗୋଟେ ବୁକ୍ସ ଆଣିଲି, ଇଂଲିଶରେ ଲେଖାଯାଇଛି, ମୁଁ ସେ ଇଂଲିଶରେ ଧର କମଜୋର ଅଛି, ମୁଁ ଚାହୁଁଛି ଆକୁ କଣ କରିବା ପାଇଁ ନା ଆଉ ଟିକେ ଇଜି କରିବା ପାଇଁ, ତ ଓଡ଼ିଆରେ ଟ୍ରାନ୍ସଲେଟ କରିବା ପାଇଁ ତମେ ଜାଣିଥିବ ଚାଟ୍ ଜିପିଟି ହଉ କିମ୍ବା ଅଦର ସବୁ।
ସଫ୍ଟୱେୟାର ଗୁଡ଼ିକର ନାଁ ଚାଲିଥିବ। ଯଦି ଆମେ କ'ଣ କରୁଛେ ନା ସେଠି ଅପଲୋଡ କରିଦଉଛେ ବୁକ୍ସକୁ, ମାତ୍ର ୱିଦିନ୍ 1 ଆୱାର କି 2 ଆୱାର ଭିତରେ ଇଏ ସମ୍ପୂର୍ଣ୍ଣ ବୁକ୍ସକୁ ହିଁ ଓଡ଼ିଆରେ କରିଦଉଛି। ହଁ, କିଛିଟା ଭୁଲ ତ ରହିବ, କିନ୍ତୁ ସେସବୁ ଜିନିଷ ଗୁଡ଼ିକକୁ ତମକୁ ରେକ୍ଟିଫାଇ କରିବାକୁ ପଡ଼ିବ। ତାପରେ ଏଠି କିଛି ପିକ୍ଚର୍ସ ଗୁଡ଼ିକ ଯେମିତି ଦେଖିବା, ତମମାନେ ଭାବୁଥିବ ଏ ପିକ୍ଚର୍ସ ଗୁଡ଼ିକ ନୋ ଡାଉଟ କୌଣସି ଝିଅର କିମ୍ବା କେହି ୟାକୁ କ୍ଲିକ୍ କରିଥିବ ନା, ଇଏ ସବୁ ଜିନିଷ ଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନିଆଯାଇଛି। କେବଳ ତମକୁ ଗୋଟେ ତମର ନିଜର ଫଟୋ ଦାଳିବାର ଅଛି, ସିଏ ତାର ଅଲଗା ଅଲଗା ଡିଜାଇନର ତମକୁ କ'ଣ ନା ପିକ୍ଚର୍ସ ଗୁଡ଼ିକ କରିକି ଦେଇଦେବ। ତାପରେ ଯଦି ତମେ ଏଠି ଦେଖିବ, ଏଠି ଗୋଟେ ପେଣ୍ଟିଂ ତମକୁ ଦେଖିବାକୁ ମିଳୁଥିବ। ଏଇ ଜିନିଷ ଯୋଉଟା କି କ'ଣ କୁହାଯାଏ ହ୍ୱାଇଟ୍ ଲେବଲ ଜବ୍ ଗୁଡ଼ିକ, ଯୋଉଟା କି ଇଣ୍ଟେଲିଜେନ୍ସ ଲେବଲର ଜବ୍ ଗୁଡ଼ିକ, ପେଣ୍ଟିଂ କରିବା, କୌଣସି ଧର ହଉଛି ଚିତ୍ର କରିବା, ଏ ଟାଇପର ଜିନିଷ, କିମ୍ବା ହଉଛି ଯୋଉଟା ଥିଙ୍କିଂ ବାଲା ଜିନିଷ ଗୁଡ଼ିକ ରହୁଛି, ଏ ସବୁ ଜିନିଷ ଗୁଡ଼ିକ ମଧ୍ୟ ଏଆଇ ଏବେ ଧୀରେ ଧୀରେ କରିବା ଆରମ୍ଭ କଲାଣି। ଯୋଉଥି ଫଳରେ ସମସ୍ତେ ଭାବୁଥିଲେ ଇନିସିଆଲି କ'ଣ ହବ, ଯୋଉମାନେ କି ଲୋ ଯୋଉ ଜବ୍ ଗୁଡ଼ିକ ରହିଲା ସେ ସବୁ ଯିବ ନା, ଏବେ ଧୀରେ ଧୀରେ ମ୍ୟାନେଜମେଣ୍ଟ ଲେଭେଲ ଜବ୍ ଗୁଡ଼ିକ ବି ଧୀରେ ଧୀରେ ଖତରାରେ ପଡ଼ିଯିବ। କାହିଁକି ନା ଏଠି ଗୋଟେ ଜିନିଷ ଦେଖ, ଏଠି ଗୋଟେ ଯଦି ମୁଁ ଏବେ ପିକ୍ଚର ଦେଖୁଛି, ଏଠି ବିଫୋର ଦେଖାଲା, ଏଠି ଆଫ୍ଟର ଯଦି ଦେଖିପାରୁଥିବ ପୁରା କେତେ ଚେଞ୍ଜେସ୍ ଗୁଡ଼ିକ। କିମ୍ବା ଏଠି ଦେଖ, ମୁଁ ଗୋଟେ ଝିଅର ଏଠି ପିକ୍ଚର ଦିଆହେଇଛି, ଯିଏକି କ'ଣ କରୁଛି ନା ସେମ୍ ଜିନିଷ, କିନ୍ତୁ ତାର ହଉଛି ହେୟାର ଷ୍ଟାଇଲ ଠୁ ଡିଜାଇନ ଠୁ ଇଏ ସବୁ ଜିନିଷ ଚେଞ୍ଜେସ୍ ହେଇପାରେ। ଆଉ ଯୋଉଥିପାଇଁ ଏଥିରେ କ'ଣ ହଉଛି ନା ବହୁତ ମାତ୍ରାରେ ଲୋକମାନେ କ'ଣ ହେବେ, ଯୋଉଟା କି ଏଡିଟିଂ ବାଲା ଜବ୍ ରହିଲା କି ଏଇ ସବୁ ଯୋଉ ଜିନିଷ ଗୁଡ଼ିକ ରହିଲା, ଏ ସବୁ ଜିନିଷ ଗୁଡ଼ିକ ମଧ୍ୟ କ'ଣ ହବ ନା ଆଗାମୀ ଦିନରେ କ'ଣ ହବ ନା ଏଆଇ ତାକୁ ରିପ୍ଲେସ୍ କରିବ ବୋଲି କୁହାଗଲା। ଏବେ ଆଉ ଗୋଟେ ଭଲ ଜିନିଷ କୁହାଯାଉଛି ଯୋଉଟା କି ତମକୁ ଜାଣିବା କଥା, ଏଠି ଗୋଟେ ଲିଭିଂ ରୋବୋଟ ଯୋଉଟା କି ଆମେ ଯାହାର ନାଁ ହଉଛି କ'ଣ ଜେନୋବୋଟ୍ସ। ତ ଏଇ ଯୋଉ ଜେନୋବୋଟ୍ସ ବିଷୟରେ କୁହାଯାଉଛି, ଦେଖ ଏଠି ଦେଖିପାରୁଥିବ ଏ ଭିଡିଓଜରେ ଇଏ କେମିତି ନିଜେ ନିଜେ କ'ଣ କରୁଛି ନା ରିପ୍ରଡକ୍ସନ କଲା ଭଳିଆ ଯେମିତି ହଉଛି, ଇଏ ନିଜେ ନିଜେ କରୁଛି। ଆଉ ଏବେ କ'ଣ କରୁଛି, ହଉଛି ୱାର୍ଲଡର ପ୍ରଥମ ଲିଭିଂ ରୋବୋଟ ବୋଲି କୁହାଗଲା, ଯାହାର ଜୀବନ ଅଛି ଏବଂ ଇଏ ଆମର କ'ଣ ହଉଛି ଦେହ ଭିତରେ ରହିବ ଏବଂ ଆର କାମ କ'ଣ ହବ ନା ଆକୁ ପଠିଆଯିବ ଯୋଉ ଆମର ଦେହ ଭିତରେ ଯୋଉ ପ୍ରୋବ୍ଲେମ ଗୁଡ଼ିକ ଅଛି ବା ଯୋଉ ରୋଗ ଗୁଡ଼ିକ ଅଛି, ଇଏ ତାକୁ କ'ଣ କରିବ ନା ଡିଜିଜ ଗୁଡ଼ିକକୁ ଖାଇଦବ। ଆଉ ଆକୁ ଆଗାମୀ ଦିନରେ ଏମିତି ପ୍ରୋଗ୍ରାମ କରାଯାଉଛି ଯେ ଆମର ଯୋଉ ସମୁଦ୍ର ମାନଙ୍କରେ ଯୋଉ ଆମର ହଉଛି ପ୍ଲାଷ୍ଟିକ୍ସ ଗୁଡ଼ିକ, ନାନୋ ପ୍ଲାଷ୍ଟିକ ଗୁଡ଼ିକ ଅଛି, ଇଏ ତାକୁ ମଧ୍ୟ କ'ଣ କରିବ ନିଜେ ଯାଇକି ଧୀରେ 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 ସେ ଜିନିଷକୁ ୱେଷ୍ଟକୁ କ'ଣ କରିବ ନିଜେ ନିଜେ କଣ୍ଟ୍ରୋଲ କରିବ। ତ ଇଏ ଜିନିଷ ଭଲ ଗୁଡ଼ିକ ରହିଲା, କିନ୍ତୁ ୟାର ଖରାପ ଗୁଣ ଗୁଡ଼ିକ ଅଛି ମଧ୍ୟ। କାହିଁକି କହିବ ଖରାପ ଗୁଣିକ? ଯଦି ଆକୁ ଆମେ ଭଲରେ ୟୁଜ୍ କରିବା ତ ଠିକ ଅଛି, କିନ୍ତୁ ଯଦି ୟାର କୌଣସି ଖରାପ ହାତରେ ପଡ଼ିଗଲା ତାହେଲେ ଇଏ ଦୁନିଆକୁ ଧ୍ୱଂସ ମଧ୍ୟ କରିପାରେ। କାରଣ ଏମାନଙ୍କ ପାଖରେ କ'ଣ ହଉଛି ନା ହଉଛି କ'ଣ ନିଜ ପାଖରେ ଥିଙ୍କିଂ ଆବିଲିଟି ଆସିବା ଆରମ୍ଭ ହେଲାଣି। ଆଉ ଯେତେବେଳେ କମ୍ପ୍ୟୁଟର ବା ରୋବୋଟ ନିଜେ ନିଜ ବିଷୟରେ ଚିନ୍ତା କରିବା ଆରମ୍ଭ କରିବ, ନିଜକୁ ନିଜେ ଡେଭଲପମେଣ୍ଟ କରିବା ଆରମ୍ଭ କରିବ। ମୁଭି ମନେ ଅଛି ନା ଆଇରନ୍ ମ୍ୟାନ୍, ସେଥିରେ କ'ଣ ହେଇଥିଲା ଜାର୍ଭିସର କାହାଣୀ ମନେ ଅଛି ନା, କେମିତି ସିଏ କ'ଣ କଲା ଆଇରନ୍ ମ୍ୟାନ୍କୁ ବି କ'ଣ ହେଇଥିଲା ପାଣି ପିଆଇ ଦେଇଥିଲା। ତ ସେଇଭଳିଆ ଜିନିଷ ଆଗାମୀ ଦିନରେ ହେଇପାରେ। ତ ଇଏ ଜିନିଷ ଗୁଡ଼ିକକୁ ଦେଖିକି ତମେ ଯଦି ଆମେ ଦେଖିବା ଇଣ୍ଡିଆ କେମିତି ଏଥିରେ ଡେଞ୍ଜରିୟସ୍ ସିଚୁଏସନରେ ହେଇପାରେ ବା ଇଣ୍ଡିଆ ପାଇଁ କ'ଣ ଡେଞ୍ଜର ଗୁଡ଼ିକ ଆସିପାରେ। ଆଉ ତମେ ସମସ୍ତେ ଜାଣିଥିବ ଇଣ୍ଡିଆର ସବୁଠାରୁ ଯଦି ବଡ଼ ଶତ୍ରୁ ବା ବଡ଼ ଡେଞ୍ଜରିୟସ୍ ଜିନିଷ ସିଏ ପାକିସ୍ତାନ ନୁହଁ, ସବୁଠୁ ମେନ୍ ଜିନିଷ ହଉଛି କିଏ ନା ଚାଇନା। ଆଉ ତମକୁ ଜାଣିକି ଆଶ୍ଚର୍ଯ୍ୟ ହବ, ଇଣ୍ଡିଆ ଯିଏକି ଏବେ ଜଷ୍ଟ 1 ଇୟର ହବ କିମ୍ବା 1.5 ବର୍ଷ ହବ, ଆମେ ଯଦି ଏଆଇ ବିଷୟରେ ଜଷ୍ଟ ଶୁଣିବାକୁ ପାଉଛେ, ତମକୁ ଜାଣି ଆଶ୍ଚର୍ଯ୍ୟ ହବ ଚାଇନା 1980 ଠାରୁ ଇଏ ଏଆଇ ପ୍ରୋଜେକ୍ଟରେ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିଛି। ଏବଂ କେବଳ ସେତିକି ନୁହେଁ, ୱାର୍ଲଡର ଯଦି ସବୁଠାରୁ ଅଧିକା ଏଆଇ ରେ ଯିଏ ଇନଭେଷ୍ଟମେଣ୍ଟ କରୁଛି ସିଏ ବି ହେଲା କିଏ? ଚାଇନା। ତ ଚାଇନା ପ୍ରତି ବର୍ଷ ବହୁତ ମାତ୍ରାରେ ଇନଭେଷ୍ଟମେଣ୍ଟ କରିଚାଲିଛି କୋଉଥିରେ ନା ଏଆଇ ପ୍ରୋଜେକ୍ଟ ଗୁଡ଼ିକରେ। ଆଉ ସବୁଠୁ ମେନ୍ ଜିନିଷ ଜାଣିପାରିକି ତମକୁ ଆଶ୍ଚର୍ଯ୍ୟ ଲାଗିବ ନା, ଯେହେତୁ ଚାଇନାରେ ଇଂଲିଶ ନାହିଁ, ତ ତାଙ୍କର ଯୋଉ ପ୍ରତିବର୍ଷ ଏଆଇ ଶିଖିଥିବା ଯୋଉ ଲୋକମାନେ ରହିଲେ ସେମାନେ ଅଦର ଦେଶକୁ ମୁଭ୍ କରିପାରୁନାହାନ୍ତି। ଯୋଉଥି ଫଳରେ କ'ଣ ହବ, ସେମାନେ ଏମ୍ପ୍ଲୟମେଣ୍ଟ ଗୁଡ଼ିକ ଏଆଇ ଫିଲ୍ଡରେ ଆହୁରି ମଧ୍ୟ ସେ ଦେଶକୁ ସେମାନେ ଆଗାମୀ ଦିନରେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗର ବନେଇ ବନେଇକା ଯିବେ। ଏବଂ ଆଉ ଗୋଟେ ଜିନିଷ ଦେଖିବା, ଏଆଇ କ'ଣ କରୁଛି ନା ଆଜିକାଲି ଏମିତି ତ ହେଲାଣି, ଚାଇନା କ'ଣ କରୁଛି କିଛିଟା କମ୍ପାନିଜ ଗୁଡ଼ିକ ଏମିତି ବନେଇଛି ଯୋଉଠି ଲୋକମାନେ ଆଉ କ'ଣ ତାଙ୍କ ଯୋଉ ସିଇଓ ରହିଲେ ସେମାନେ ନିଜେ ମଣିଷ ହଉନାହାନ୍ତି, ସେମାନେ ଏଆଇ କୁ ହିଁ ତାଙ୍କର ସିଇଓ ବନେଇ ଦଉଛନ୍ତି। ଯୋଉଥି ଫଳରେ କ'ଣ ହଉଛି ନା ଏବେ ଧର କୌଣସି ଫ୍ରଡ ହେଇଗଲା ବା କମ୍ପାନୀ ବୁଡ଼ି ବି ଗଲା, ତ କୌଣସି ଲୋକ ଯଦି କରିବ ତାଙ୍କୁ କେସ୍ କରିବ, କାହାକୁ କରିବ? ସିଇଓ ଉପରେ କରିବ ନା। ସିଇଓ ହଉଛି କିଏ? ଗୋଟେ ଏଆଇ, ଗୋଟେ କମ୍ପ୍ୟୁଟର ଉପରେ କେସ୍ କଲେ କ'ଣ ହବ? ତ ଏଇ ଟାଇପର ଜିନିଷ ଗୁଡ଼ିକ ମଧ୍ୟ ହବାର ଚାନ୍ସେସ୍ ଗୁଡ଼ିକ ଆଉ ହଉଛି ମଧ୍ୟ। ଆଉ ଏଆଇ କୁ ଚାଇନାରେ କ'ଣ କଲେ ନା ସିଇଓ ହିସାବରେ ଦେଲେ, ମାନେ ଯୋଉଥି ଫଳରେ କ'ଣ ହବ, ଏବେ କମ୍ପ୍ୟୁଟର ଡିସାଇଡ କରିବ ତା କମ୍ପାନୀ କ'ଣ ଭଲ ରହିବ କ'ଣ ଖରାପ ରହିବ, ତ ଥିଙ୍କିଂ ଆବିଲିଟି ଏ ସବୁ ଜିନିଷ ଗୁଡ଼ିକ ତାକୁ ଦିଆଗଲାଣି। ଏବଂ ଆହୁରି ଗୋଟେ ସବୁଠାରୁ ବଡ଼ ଜିନିଷ ହଉଛି, ଯଦି ଆମେ ଜାଣିଥିବ ଆମର ହଉଛି କ'ଣ ହଉଛି ଏବେ ବହୁତ ସାରା ଇକ୍ୟୁପମେଣ୍ଟ ଗୁଡ଼ିକ ଯୋଉଟା କି ତମେ ଜାଣିଥିବ ୱାର ଇକ୍ୟୁପମେଣ୍ଟ ଗୁଡ଼ିକ ୟୁଜ୍ କରାଯିବ ବୋଲି କୁହାଯାଉଛି ଏଆଇ ଫିଲ୍ଡରେ। ଆଉ ଏଆଇ ରେ ଏବେ କ'ଣ ହଉଛି ନା ଆମର ଯେତେବେଳେ ଯୁଦ୍ଧ ଧର ହବ, ଆମେ ପ୍ଲେନ୍ ନେଇକି ଯାଉଥିଲୁ କି ଏସବୁ ଜିନିଷ ହଉଥିଲା, ଏବେ ତାର କୌଣସି ଆବଶ୍ୟକତା ବି ପଡୁନି। ଏବେ ତମେ ଦେଖିଥିବ ରଷିଆ ୟୁକ୍ରେନ ଯୁଦ୍ଧରେ ଇଏ ଡ୍ରୋନର ପିକ୍ଚର୍ସ ଗୁଡ଼ିକ ବହୁତ ସାରା ତମେ ଦେଖିଥିବ, ଏଥିରେ ୱିଦାଉଟ୍ ମଣିଷ ବାଲା ମାନେ ଏମାନେ ଯାଇକି କ'ଣ କରୁଛନ୍ତି ନା ଡାଇରେକ୍ଟ ହମଲା କରୁଛନ୍ତି। ଆଉ ରଷିଆକୁ ଯଦି ସବୁଠୁ ଅଧିକା କ୍ଷୟକ୍ଷତି କେହି କରିଥିବ ଇଏ ଡ୍ରୋନ ବାଲା ରହିବ ଜିନିଷ ଗୁଡ଼ିକ। ତ ଏଇ ଟାଇପର ଯୋଉ ଇକ୍ୟୁପମେଣ୍ଟ ଗୁଡ଼ିକ ରହିଲା, ତ ଏଇ ଜିନିଷ ଗୁଡ଼ିକ ମଧ୍ୟ ଡେଭଲପମେଣ୍ଟ ହେଇପାରୁଛି। ଏବଂ କେବଳ ସେତିକି ନୁହେଁ, ଯଦି ଇମାଜିନେସନ କର ଆଗାମୀ ଦିନରେ ଧର ଇଣ୍ଡିଆ କ'ଣ କରୁଛି ନା ଆମର ଆର୍ମି ବେସ୍କୁ ବଢେଇ ଦେଇକି ଯାଉଛି, କିନ୍ତୁ ସେପଟେ ଚାଇନା ଯଦି ତାର ରୋବୋଟର ଆର୍ମିକୁ ବନାଯାଏ, ତ ତମେ ଯେତେ ତାପରେ ଗୁଳି ଚଲେଇଲେ ହଉ କିମ୍ବା ସେମାନଙ୍କୁ କଣ ହଉଛି ନା ସେମାନେ ରାତି ଦିନ ପରିଶ୍ରମ କଲେ ବି ତାଙ୍କୁ ଥକିବାର ନାହିଁ, କାରଣ ରୋବୋଟ ତ ଥକିବ ନାହିଁ। ତାପରେ ସେମାନେ ହଉଛି କଣ ହଉଛି ନା ହାଲିଆ ହେବେନି। ପାହାଡ଼ଠୁ ଆରମ୍ଭ କରିକି ପାଣିଠୁ ଆରମ୍ଭ କରି ସବୁ ଜାଗାରେ ସେମାନେ କଣ କରିପାରିବେ ନା ତମ ସାଙ୍ଗରେ ଲଢିପାରିବେ ଏବଂ ସେମାନେ କଣ କରିବେ ନା ଡେଞ୍ଜରସ୍ ସିଚୁଏସନ କ୍ରିଏଟ ମଧ୍ୟ କରିପାରିବେ। ତ ଏସବୁକୁ ଧ୍ୟାନରେ ରଖିକି ଇଣ୍ଡିଆ ପାଇଁ ଏଇଟା ଗୋଟେ ଖତରାର ଘଣ୍ଟି ବୋଲି ଭାବିବାର। ଆଉ ଇଣ୍ଡିଆ ପାଖରେ ଏବେ ହଉଛି କଣ ସମୟ ଆସି ସାରିଛି ଯେ ହଉଛି କଣ ହଉଛି ଡାଟା ପ୍ରାଇଭେସିଠୁ ଆରମ୍ଭ କରି ବହୁତ ସାରା ଜିନିଷ ଗୁଡ଼ିକକୁ ନିଜ ଉପରେ ଧ୍ୟାନ ଦେବା ପାଇଁ। ଆଉ ତମେ ଜାଣିଥିବ, ଏଇ ଯୋଉ ଡାଟା ପ୍ରାଇଭେସି କଥା କୁହାଗଲା, ଚାଇନା ସବୁ ଦେଶର ଥ୍ରୁ ତାଙ୍କର ମୋବାଇଲ ହଉ କିମ୍ବା ତାଙ୍କର ସଫ୍ଟୱେର ହଉ, ଏସବୁ ଦ୍ୱାରା ଚାଇନା କଣ କରୁଛି ନା ଡାଟା ପ୍ରାଇଭେସି କରୁଛି, ମାନେ ହଉଛି ତମର ପାଇରେସି କରୁଛି, ତମର ହଉଛି ଡାଟା ଗୁଡ଼ିକକୁ ଚୋରେଇ ଚୋରେଇକା ନଉଛି ନିଜର ଏଆଇ ୟୁଜ କରିବା ପାଇଁ। ଆଉ ଏବେ ଗୋଟେ ତାପରେ ୱେବ ସିରିଜ ମଧ୍ୟ ହେଇଥିଲା, ଦେଖିଥିବ, କଣ ହଉଛି ତମର ହଉଛି ଅସୁର 2 ବାଲା ଦେଖିବ, ସେଥିରେ ମଧ୍ୟ ସେଇ କନସେପ୍ଟ ଉପରେ ସେଇଟାକୁ ବନିଆ ଯାଇଥିଲା। ଆଉ ଏଠି ଯଦି ଆମେ ଆଉ ଗୋଟେ ଜିନିଷ କହିବ, ଏଠି ସେଥିପାଇଁ ଆମର କଣ ହଉଛି ୟୁରୋପିଆନ ୟୁନିୟନ ତାଙ୍କର ଏବେ ଷ୍ଟ୍ରଙ୍ଗ ଗାଇଡଲାଇନ୍ସ ଗୁଡ଼ିକ ଧୀରେ ଧୀରେ ଆଣିବା ଆରମ୍ଭ କଲେଣି ଯେ ତାଙ୍କ ଦେଶରେ ଯଦି ତାଙ୍କୁ ଟ୍ରେଡିଂ କରିବାର ଅଛି, ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଷ୍ଟ୍ରଙ୍ଗ ଗାଇଡଲାଇନ୍ସ ଗୁଡ଼ିକ ସେମାନେ ଲାଗୁ କଲେଣି। କେବଳ ସେତିକି ନୁହେଁ, ଆଉ ଗୋଟେ ଜିନିଷ ତମକୁ କହୁଛି, ଇଣ୍ଡିଆ ଉପରେ ଏଇଟା ସମୟ ବର୍ତ୍ତମାନ ଆସି ସାରିଛି ଇଣ୍ଡିଆକୁ ବର୍ତ୍ତମାନ ଥିଙ୍କିଂ କରିବା ପାଇଁ, କାରଣ ଆମେ ନୋ ଡାଉଟ ଏବେ ଆମେ ଯୋଉ ଏଜୁକେସନ ସିଷ୍ଟମ ଅଛି, ଆମେ କଣ କରୁଛେ ନା ଅଧିକା ପାଷ୍ଟ ଉପରେ ଫୋକସ କରୁଛୁ ଫ୍ୟୁଚର ଅପେକ୍ଷା। ତ ଆମକୁ ସମୟ ଆସି ସାରିଛି, ଆମକୁ ଏବେ ବର୍ତ୍ତମାନ ଆମ ଫ୍ୟୁଚର କେମିତି ହବ ଆ ଉପରେ ଫୋକସ କରିବା, ମୋର ପ୍ରାକ୍ଟିକାଲ ନଲେଜ ଗୁଡ଼ିକ ସାଇନ୍ସ ଉପରେ ଦେବା କଥା ଏବଂ ଏଆଇ କୁ କେମିତି ୟୁଜ କରାଯିବ ଏଇ ଜିନିଷ ଦେଖାଯିବ। ଆଉ ଗୋଟେ ଡାଟାକୁ ତମେ ଜାଣିକି ଆଶ୍ଚର୍ଯ୍ୟ ହବ, ଇଣ୍ଡିଆ ପାଖରେ ଯୋଉ ସଫ୍ଟୱେୟାର ନଲେଜ ବାଲା ଅଛନ୍ତି, କାରଣ ସଫ୍ଟୱେୟାର ହବ୍ କହିପାରିବ ଇଣ୍ଡିଆ, ଆଉ ଯେତେକ G20 ଅଛନ୍ତି ତାର 75% ଯଦି କହିବ, ଯଦି ଏଆଇ ମାନେ ଏଆଇ ତ ନୁହଁ, ଆମର ଯଦି ସଫ୍ଟୱେୟାର ନଲେଜ ବାଲା ଲୋକ ଆସିବେ, ସିଏ ହଉଛନ୍ତି କିଏ ହେଲେ ଇଣ୍ଡିଆନ କମ୍ୟୁନିଟି ରହିବେ। ତ ଇଣ୍ଡିଆନ କମ୍ୟୁନିଟି ପାଖରେ ଯଦି ଏତେ ସବୁ ନଲେଜ ଅଛି, କେବଳ ଗୋଟିଏ ଅଫସୋସ ହଉଛି କଣ, ସେମାନଙ୍କୁ ପ୍ରପର ପ୍ଲାଟଫର୍ମ ଦେବା କଥା। ଆଉ ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ସେମାନଙ୍କୁ ପ୍ରପର ପ୍ଲାଟଫର୍ମ ଦିଆଯାଏ ଏବଂ ଇନଭେଷ୍ଟମେଣ୍ଟ ଦିଆଯାଏ, ତ ନୋ ଡାଉଟ ଇଣ୍ଡିଆ ମଧ୍ୟ ଆଗାମୀ ଦିନରେ ଏଆଇ ଫିଲ୍ଡରେ ବହୁତ ମାତ୍ରାରେ ଆଗକୁ ଯାଇପାରେ। ତ ଏଇ କେବଳ ସେତିକି ନୁହେଁ, ଏଠି କଣ ହବ, ଆଉ ଗୋଟେ ଜିନିଷ ମନେ ରଖ, ଆମର ଯୋଉ ଜବ୍ ଯିବ ଭାବୁଛେ ଆମେ, ତ ଆମେ ଯେତେବେଳେ କମ୍ପ୍ୟୁଟର ମଧ୍ୟ ଆସିଥିଲା, ସେତେବେଳେ ବହୁତ ସାରା ଲୋକ ଭାବିଥିଲେ ଯେ ଇନିସିଆଲି ଯୋଉ କାର୍ଯ୍ୟ ଗୁଡ଼ିକ ହଉଛି, ଯେମିତି କାଲକୁଲେସନର କାମ ହେଲା, ଖାତା କାଗଜରେ ଲୋକମାନେ କାମ କରୁଥିଲେ, ଏସବୁ ଜିନିଷ କାଲକୁଲେସନ ହେଲା କି ଅଦର ଯୋଉ ଜବ୍ ଗୁଡ଼ିକ ହେଲା, ଇଏ ଚାଲିଯିବ। କିନ୍ତୁ କମ୍ପ୍ୟୁଟର ଆସିବା ପରେ ମଧ୍ୟ ତମେ ଜାଣିଥିବ ବହୁତ ସାରା ନୂଆ ଜବ୍ର କ୍ରିଏସନ ହେଇଥିଲା। ତ ଏଠି ମଧ୍ୟ ଠିକ ସେଇ ଟାଇପର ହବ। ଏଆଇ ଆସିଲା ମାନେ ବହୁତ ସାରା ଲୋ ଲେଭେଲ ଜବ୍ ଗୁଡ଼ିକ ଯିବ, କିନ୍ତୁ କୋଉମାନଙ୍କର ଯିବ? ଯୋଉମାନେ ଏଆଇ ବିଷୟରେ ଜାଣିନାହାନ୍ତି, ଯୋଉମାନେ ଏଆଇ ବିଷୟରେ ଟ୍ରେନିଂ ନେବେ, ଯେଉଁମାନେ ଏଆଇ ସହ ଆଡପ୍ଟେଡ ହେଇଯିବେ, ତ ନୋ ଡାଉଟ ଏଠି କଣ ହବ ନା ହଉଛି ଜବ୍ର ରିପ୍ଲେସମେଣ୍ଟ ଆସିବ। ଯୋଉମାନେ ନ ଶିଖିବେ, ଯେମିତି କହନ୍ତିନି ସମୟ ଅନୁସାରେ ଯଦି ତମେ ତାଳ ଦେଇ ନ ବଦଳିବ, ତାହେଲେ କଣ ହବ, ତମକୁ ସମୟ ହିଁ ପଛୁଆ ଫେରିଦବ। ତ ଏଠି ଠିକ ସେଇ ଜିନିଷ ହବ, ଯୋଉମାନେ ଏଠି ଜବ୍ ଯିବ, ନୋ ଡାଉଟ ଯିବ, ପାଖାପାଖି ଇଣ୍ଡିଆରେ ଯଦି କହିବ 30 ରୁ 40% ଲୋକମାନେ ଅନଏମ୍ପ୍ଲୟମେଣ୍ଟ ହେବେ, କିନ୍ତୁ ସେଇମାନଙ୍କୁ ହିଁ ଜବ୍ ମିଳିବ ବା ନୂଆ ଜବ୍ କ୍ରିଏସନ ମଧ୍ୟ ହବ ଯୋଉମାନେ ଏଆଇ ଫିଲ୍ଡରେ ତାଙ୍କର ନଲେଜ ଥିବ। କାରଣ କମ୍ପ୍ୟୁଟରକୁ ନୋ ଡାଉଟ ଚଲେଇବାକୁ ପଡିବ, ତାକୁ ହଉଛି ଅପରେଟ କରିବାକୁ ପଡିବ। ଆଜି ବି ମଧ୍ୟ ଧୀରେ ଧୀରେ ସେମାନେ ନିଜକୁ ଷ୍ଟ୍ରଙ୍ଗ ବନାଉଛନ୍ତି, କିନ୍ତୁ ତାକୁ କୋଉଠି ନା କୋଉଠି ତାକୁ ଇନପୁଟ ଦେବାକୁ ପଡିବ। ଏ ସବୁ ଜିନିଷ କରିବା ପାଇଁ ଗୋଟେ ହ୍ୟୁମାନ ଆବଶ୍ୟକତା ଏବେ ବି ମଧ୍ୟ ଅଛି। ଆଉ ଯୋଉ ଲୋକ ତାକୁ ପ୍ରପର ଟ୍ରେନିଂ ନେଇ ଆଗୁଆ ଶିଖିଯିବ, ତାହେଲେ ଆଗାମୀ ଭବିଷ୍ୟତ ହଉଛି ଏଆଇ ର, ଆଉ ସିଏ ହିଁ ଆଗାମୀ ଦିନରେ ତିଷ୍ଠି ପାରିବ। ତ ଇଏ ଥିଲା କିଛିଟା ଶିଖିବାର ଜିନିଷ ପିଲାମାନେ। ଆଉ ଯଦି ଏଇ ଜିନିଷ ଗୁଡ଼ିକ ବିଷୟରେ ଯଦି ଏଇ ଯୋଉ ଭିଡିଓସଟା ଆପଣମାନଙ୍କୁ ସତରେ ଭଲ ଲାଗିଥିବ, ତାହେଲେ ଏ ସେସନକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ ଏବଂ ଆପଣମାନେ ଏଆଇ ଫିଲ୍ଡରେ ଆଗକୁ କଣ ସବୁ ଜାଣିଛନ୍ତି ବା କଣ ନଲେଜ ଅଛି, ସେଇ ଜିନିଷକୁ କମେଣ୍ଟ ସେସନରେ କହିବା ପାଇଁ ଭୁଲିବେ ନାହିଁ ଏବଂ ଆପଣମାନଙ୍କୁ ଲାଗୁଛି କଣ ଯେ ଆଗାମୀ ଦିନରେ କଣ ଖତରା ହେଇପାରେ, ସେଇ ଜିନିଷକୁ ମଧ୍ୟ କମେଣ୍ଟ ସେସନ ଲେଖିବାକୁ ଭୁଲିବ ନାହିଁ। ଏବଂ ଏଯାଏଁ ଯଦି ଏଇ ଯୋଉ ଆଡାର ଆପ୍ଲିକେସନ ଏବଂ ଆଡାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, एक सब्सक्राइब तो बनता है, ତ ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ କରିନିଅ। ଏବଂ ଶେଷରେ ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ, ଏକଦମ ବାଏ ବାଏ, ଗୁଡ ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।